ଭାଇ ନବଘନ ପ୍ରଧାନ ଭାଇକୁ ମୁଁ ନିବେଦନ କରିବି, ଆଜିକାର ଏ ଯେଉଁ ବିଶାଳକାୟ ଭବ୍ୟ ପୂଜନରେ ସେ ବି ତାଙ୍କର କିଛି ଉଦ୍ଭାଷଣ ସ୍ୱଳ୍ପତା ରଖିବେ। ଧନ୍ୟବାଦ।
ଗୋଟେ 5ରୁ 10 ବର୍ଷ ପୂର୍ବରୁ ଏହି ମାତୃ ପିତୃ ପୂଜନ ଦିବସଟି ପାଳିତ ହେଉଛି ଆମର ରଘୁନାଥ ସାହିରେ। ଯାହା ହେଉ, ଆଜି ବହୁ ସଂଖ୍ୟାରେ ମାତୃ ପିତୃ ବା ବାପା ମା ମାନେ ଆସି ନିଜର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତକୁ କାମନା କରି, ଆଖି ଆଗରେ ରଖି, ସେମାନେ ଭବ୍ୟ କାମନା କରି ଆମର ଏହି ମାତୃ ପିତୃ ପୂଜନ ଦିବସକୁ ଆସିଛନ୍ତି। ଏବଂ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଏକ ସୁନ୍ଦର ପ୍ରୟାସରେ ଆମର ସନାତନ ଧର୍ମକୁ ଆଗେଇ ନେବାରେ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି ଅନାବଶ୍ୟକରେ, ସେ କିନ୍ତୁ ଭଲ ଭାବରେ ଆମ ପାଖକୁ, ଆମ ଗହଣକୁ ଫେରି ଆସିବେ, ଆମେ ଏତିକି ଅନ୍ତର ସହିତ କାମନା କରିବା। ଯେହେତୁ କି ମୁଁ ଶୁଣିଛି, ଛୋଟ ଛୋଟ ପିଲାଙ୍କ ହୃଦୟରେ ଭଗବାନ ବାସ କରନ୍ତି। ତେଣୁ ପିଲାମାନେ ସମସ୍ତେ ଏକ ମିନିଟ୍ ପାଇଁ ସମସ୍ତେ ଗୋଟେ ଶୋକ ଇଏ କରିବା, ଗୋଟେ ପ୍ରାର୍ଥନା କରିବା କି ଭଗବାନ କେମିତି ଆମ ବାପୁକୁ ଶୀଘ୍ର ଆମ ନିକଟରେ ପହଞ୍ଚାଇ ଦେବେ। ଯେହେତୁ କି କିଛି ଦୁରାଚାରୀ ତାଙ୍କ ନାମରେ ତାଙ୍କୁ ଅଯଥାରେ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏମିତି
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।